ଏ ସବୁ କିଛି ମିଛ ସୌଭାଗ୍ୟ, ଏ ସବୁ କିଛି ମିଛ। ମୁଁ କେବଳ ଅଂଶକୁ ହିଁ ଭଲ ପାଏ। ତାଙ୍କ ଛଡ଼ା ମୋ ଜୀବନରେ ଆଉ କେହି ବି ନାହାନ୍ତି। ମୁଁ ସତ କହୁଛି, ତମ ଉପରେ ଭରସା କର ପ୍ଲିଜ।
ଦିଦି, ତୁ ଆଗେ ତୋ କାନ୍ଦ ବନ୍ଦ କଲୁ, ଆଗେ ଶାନ୍ତ ତ ହ। ଆମର ତୋ ଉପରେ ପୁରା ଭରସା ଅଛି, ତୋର ଏସବୁ କହିବା କିଛି ବି ଦରକାର ନାହିଁ।
ହଁ ଭାଉଜ, ଆମକୁ ଏସବୁ କହିବା କିଛି ବି ଆବଶ୍ୟକ ନାହିଁ। ଆମେ ଜାଣିଛୁ ନିଶ୍ଚୟ କୋଉଠି ନା କୋଉଠି କିଛି ନା କିଛି ଭୁଲ ହେଇଛି। ତମେ ମୋ ଅଂଶ ଭାଇକୁ ବହୁତ ଭଲ ପାଅ, ଆଉ ତମ ପରିବାରକୁ କେତେ ଭଲ ପାଅ ସେ କଥା ଆମକୁ ଜଣା। ତମେ ଏମିତି କାମ କେବେ ବି କରିପାରିବନି, ସେ ବିଶ୍ୱାସ ଆମର ତମ ଉପରେ ଅଛି ଭାଉଜ। ତମେ ଜମା ବି ବ୍ୟସ୍ତ ହୁଅନି। ପୁଣି ଥରେ ଡିଏନ୍ଏ ଟେଷ୍ଟ ପାଇଁ ମୁଁ ଅଂଶ ଭାଇ ସହିତ କଥା ହେବି। ହୁଏତ ଏ ଟେଷ୍ଟରେ କିଛି ଭୁଲ ହେଇଥାଇପାରେ, ନହେଲେ ସେ ରିପୋର୍ଟରେ କିଛି ନା କିଛି ଭୁଲ ହେଇଥାଇପାରେ।
ହଁ ଦିଦି, ସେଇଆ ହେଇଥିବ। ଆମେ ଅଂଶ ଭାଇଙ୍କୁ ଆଉ ଥରେ ଡିଏନ୍ଏ ଟେଷ୍ଟ ପାଇଁ କହିବା ଉଚିତ।
ଆଜିର ଘଟଣାକୁ ତମେ ଯଦି ସତ ବୋଲି ମାନି ନେବ ନା, ତାହେଲେ ଆମ ସନ୍ତାନକୁ ବହୁତ ବଡ଼ ସଜା ମିଳିବ।
ଇଏ ମୋ ସନ୍ତାନ ନୁହେଁ। ତମେ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ। ମୁଁ ତମକୁ ଗୋଟେ ଦୁଃସ୍ୱପ୍ନ ବୋଲି ଭାବି ସବୁଦିନ ପାଇଁ ଭୁଲି ଯିବାକୁ ଚାହେଁ। ମୁଁ ତମ ମୁହଁ ବି ମଧ୍ୟ ଦେଖିବାକୁ ଚାହୁଁନି। ଆଜି ହିଁ ଆମ ଦି ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା।
ଅଂଶ କେବେ ବି ରାଜି ହେବେନି, କେବେ ବି ନୁହଁ। ତମେ ଦେଖିଲ ନା ସେ କେମିତି କହିଲେ ଯେ ଆଜି ପରଠାରୁ ଆମ ଦି ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା। ସେ ମତେ ଘୃଣା କରନ୍ତି ଦିବ୍ୟା, ସେ ମତେ ଘୃଣା କରନ୍ତି।
ଭାଉଜ, ସେତେବେଳେ ମୋ ଅଂଶ ଭାଇ ବହୁତ ରାଗିକି ଥିଲା, ସେଥିପାଇଁ ଏମିତି ସବୁ କଥା କହିଗଲା। କିନ୍ତୁ ମୋ ଅଂଶ ଭାଇ ତମକୁ ବହୁତ ଭଲ ପାଏ ଭାଉଜ, ଆଉ ଖାସ୍ ସେଇଥିପାଇଁ ସିଏ ଡିଏନ୍ଏ ଟେଷ୍ଟ ପାଇଁ ରାଜି ହେଇଯାଇଥିଲା। ତମ ଗର୍ଭରେ ଏଇ ଯୋଉ ଛୁଆ ବଢୁଛି ସେଇଟା ତାର ବୋଲି ସେ ମାନି ନେଇଥିଲା ଭାଉଜ। କିନ୍ତୁ ସିଏ ଯେତେବେଳେ ରିପୋର୍ଟରେ ନେଗେଟିଭ ଦେଖିଲା, ତାକୁ ବହୁତ କଷ୍ଟ ହେଇଛି ଭାଉଜ, ସେ ବହୁତ ଦୁଃଖ ପାଇଲା। ଆଉ ଏମିତି ପରିସ୍ଥିତିରେ ତା ଜାଗାରେ ଆଉ ଯିଏ ବି ଥାନ୍ତା ସିଏ ବି ଠିକ ଏମିତି ରାଗିଥାନ୍ତା ନା ଭାଉଜ, ଏମିତି ହିଁ ରିଆକ୍ଟ କରିଥାନ୍ତା।
ଦିଦି, ଆମେ ଥରେ ତ ଚେଷ୍ଟା କରିକି ଦେଖିବା। ତ କାନ୍ଦେନି ଦିଦି, ପ୍ଲିଜ। ଆମେ କଥା ହଉଛୁ ଭାଇଙ୍କ ସାଙ୍ଗରେ।
ହଁ ଭାଉଜ, ତମକୁ ଏବେ ରେଷ୍ଟ ଦରକାର, ନହେଲେ ତମ ଗର୍ଭରେ ବଢୁଥିବା ଏ ଛୁଆ ପାଇଁ ଆଦୌ ଭଲ ନୁହଁ। ତୁମେ ଚାଲ ରୁମରେ ଟିକେ ରେଷ୍ଟ ନେବ, ଚାଲ।